ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୁଁ ଆପଣଙ୍କ ସାନ ଭାଇ ନରବେବ। ଆଜି ଏହି ସୁନ୍ଦର ଭାବରେ ସୁନ୍ଦର ଦିବସରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ଛୋଟ ଭିଡ଼ିଓରେ। ଆଉ ବର୍ତ୍ତମାନ ତ ସମୟ ପହଞ୍ଚିଲା ନୂତନ ବର୍ଷକୁ ଆଲିଙ୍ଗନ କରିବା ପାଇଁ, welcome କରିବା ପାଇଁ। କିନ୍ତୁ ନୂତନ ବର୍ଷକୁ ଯେ ଆମେ welcome କରିବା, ନୂତନ ବର୍ଷ ତ welcome ହେବ, କିନ୍ତୁ ଆମମାନଙ୍କର ସ୍ୱଭାବକୁ ଆମେ welcome କରୁଛେ କି ନାହିଁ, ସ୍ୱାଗତ କରୁଛେ କି ନାହିଁ, ତାହା ଆମେ ନିଜେ ନିଜକୁ ସମୀକ୍ଷା କରିବା ନିହାତି ଆବଶ୍ୟକ। କାରଣ ବର୍ଷ ଯେପରି ଚେଞ୍ଜ ହୁଏ, ଋତୁ, ମାସ, ଦିନ, ସମୟ ଯେପରି ଚେଞ୍ଜ ହୁଏ, ଆମମାନଙ୍କର ସ୍ୱଭାବ ଯଦି ଯେମିତିଟା ସେମିତି ଯଦି ରହିବ, ତାହେଲେ କିଛି ଲାଭ ହିଁ ନାହିଁ। ତେଣୁ ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆଉ ବର୍ଷ ଯେପରି ଚେଞ୍ଜ ହେଉଛି, ଋତୁ ଯେପରି, ମାସ ଯେପରି ଚେଞ୍ଜ ହେଉଛି, ସମୟ ଯେପରି ଚେଞ୍ଜ ହେଉଛି, ଆମମାନଙ୍କର ସ୍ୱଭାବ ମଧ୍ୟ ଠିକ୍ ସେ ପ୍ରକାର ଚେଞ୍ଜ ହେବା ନିହାତି ଆବଶ୍ୟକ। ତେଣୁ ମୋର ପ୍ରିୟମାନେ, ମୁଁ ଆଜି ବିଶେଷତଃ ନୂତନ ବର୍ଷରେ ନୂତନ ସ୍ୱଭାବଟେ ଆସୁ ବୋଲି ମୋର ଏକ ପ୍ରାର୍ଥନା ଆଉ ଏକ ଶିକ୍ଷା। ଆଉ ନୂତନ ସ୍ୱଭାବ ଯେପରି ଆସିବ, ଯେଉଁ ସ୍ୱଭାବ ଆସିବ, ତାହା ଯେପରି ଆମମାନଙ୍କୁ ମଧ୍ୟ ଆକାଶକୁ ନେବା ପାଇଁ ପ୍ରସ୍ତୁତ କରାଇବ, ସେ ପ୍ରକାର ସ୍ୱଭାବ ଆମମାନେ ଆଣିବା ନିହାତି ଆବଶ୍ୟକ। ତେଣୁ ବିଶେଷ କରି ଆଜିର ବାକ୍ୟ ବିଶେଷତଃ ଯୁବତୀମାନଙ୍କ ପାଇଁ ମୁଁ ବିଶେଷତଃ ରଖିଛି। ଆଉ ମୋର ପ୍ରିୟର ସାନ ବଡ଼ ଭଉଣୀମାନେ, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ସମୟ ଅଛି ଏହି ଭିଡ଼ିଓକୁ ଟିକିଏ ଧ୍ୟାନ ସହକାରେ ଟିକିଏ ନିହାତି ଦେଖ। ହେଇପାରେ ହଜାରେ ମେସେଜ, ହଜାରେ ଉଦାହରଣ ପାଇଥିଲେ ମଧ୍ୟ ଜଣଙ୍କର ଗୋଟିଏ ସେକେଣ୍ଡର ଉଦାହରଣ ମଧ୍ୟ କାହାର କାହାର ମନକୁ ପରିବର୍ତ୍ତନ, ଲାଇଫ୍ ଚେଞ୍ଜିଂ, ଜୀବନକୁ ପରିବର୍ତ୍ତନ ଆଣିଦେଇ ଥାଏ। ତ ସେଥିପାଇଁ ମୁଁ କୁହେ କି ଅନେକ ମେସେଜ ଶୁଣିଥିବେ, ଅନେକ ବିଷୟ ଶୁଣିଥିବେ, ଅନେକ ଉଦାହରଣ ଶୁଣିଥିବେ, କିନ୍ତୁ ରିକ୍ୱେଷ୍ଟ ଗୋଟେ, ଆଜିର ଏହି ଛୋଟ ଭିଡ଼ିଓଟା ବିଶେଷ କରି ଯୁବତୀମାନଙ୍କ ପାଇଁ, ମୋର ସାନ ବଡ଼ ଭଉଣୀମାନଙ୍କ ପାଇଁ ମୁଁ କହୁଛି, ଆଉ ଟିକିଏ ସମୟ କାଢ଼ିକି ଟିକିଏ ଦେଖନ୍ତୁ। ହେଇପାରେ 2026ରେ ଆପଣଙ୍କର ଜୀବନ ପରିବର୍ତ୍ତନ ଜୀବନ ଆସିପାରେ। ତେଣୁ ପ୍ରଥମ ପିତର 3:4ରେ ପ୍ରଭୁ କହିଲେ କି, ପ୍ରଥମ ପିତର 3:4ରେ, ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଟିଟ୍ୟୁଡ, ଆମେ ଯେପରି ଈଶ୍ୱରଙ୍କର ନିନ୍ଦନଜନକ ନ ହୁଏ। ମୋର ପ୍ରିୟମାନେ, ଟିକିଏ ଦେଖିଦେବା। ମୁଁ ଅବଶ୍ୟ ତାହା ଆପଣମାନଙ୍କୁ ପଢ଼ିବା ପାଇଁ ଚାହେଁ ନାହିଁ, କେବଳ ଟିକିଏ ଆପଣମାନଙ୍କୁ ବୁଝାଇବା ପାଇଁ ମୁଁ ଟିକିଏ କହେ। ପ୍ରଥମ ପିତର 3:4 ପଦରେ, ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମୋର ପ୍ରିୟମାନେ, ଆମମାନଙ୍କର ଯେଉଁ ସ୍ୱଭାବ, ଆମମାନଙ୍କର ଯେଉଁ ଆଟିଟ୍ୟୁଡ, ଆମମାନଙ୍କର ଯେଉଁ ଚାଲିଚଳନ, ତାହା ଈଶ୍ୱରଙ୍କର ନିକଟରେ ତାହା ବହୁମୂଲ୍ୟ। ବହୁମୂଲ୍ୟ, ଏତିକି ମୂଲ୍ୟ କି ସେତିକି ମୂଲ୍ୟ ବୋଲିକି ନାହିଁ, ତାହା ବହୁମୂଲ୍ୟ। ତାହାର କୌଣସି ପ୍ରକାର ମୂଲ୍ୟ ମାନେ ନିର୍ଦ୍ଧାରିତ ନାହିଁ, ତାହା ବହୁମୂଲ୍ୟ। ମୋର ପ୍ରିୟମାନେ, ହୀରା ମୋତି ମାଣିକ ଠାରୁ ମଧ୍ୟ ଆହୁରି ବହୁମୂଲ୍ୟ। ତେଣୁ ଆମମାନେ ନିହାତି ନିଜର ସ୍ୱଭାବକୁ ଆମମାନେ ପରିବର୍ତ୍ତନ ନିହାତି ଆଣିବା ଦରକାର। ଆଉ ଏପରି ଏକ ସ୍ୱଭାବ ଆଣିବା ଦରକାର, ଯେମିତିକି ପ୍ରଭୁଙ୍କ ବାକ୍ୟକୁ ଆଉ ପ୍ରଭୁଙ୍କ ସମ୍ମୁଖରେ ଯେପରି ନିନ୍ଦନୀୟ ଜନକ ଯେପରି ନ ହୁଏ, ସେଥିପ୍ରତି ଆମମାନେ ସର୍ବପ୍ରଥମେ ଧ୍ୟାନ ଦେବା ନିହାତି ଆବଶ୍ୟକ, ହଁ କି ନାହିଁ? ଯାହା ତୀତସ ପୁସ୍ତକରେ ଲେଖିଲେ, ଆମମାନଙ୍କର ଯେଉଁ ସ୍ୱଭାବ, ଯେମିତି ଆମମାନଙ୍କର ସ୍ୱଭାବ ଆମମାନେ ଆଚରଣ କରିବା ନା, ତାହା ଈଶ୍ୱରଙ୍କ ଦୃଷ୍ଟିରେ ଯେପରି ନିନ୍ଦନୀୟ ନ ହୁଏ। ତୀତସ 2 ଅଧ୍ୟାୟର ତାହାର 4 ପଦ, ଈଶ୍ୱରଙ୍କର ବାକ୍ୟ ଯେପରି ନିନ୍ଦିତ ନ ହୁଏ, ଏଥି ନିମନ୍ତେ ସେମାନେ ଯୁବତୀମାନଙ୍କୁ ପବିତ୍ରତା, ପତିବ୍ରତା। ମୋର ପ୍ରିୟମାନେ, ସେଥିପାଇଁ ମୁଁ କହୁଛି, ଈଶ୍ୱରଙ୍କର ଦୃଷ୍ଟିରେ ଯେପରି ନିନ୍ଦନୀୟ ନ ହୁଅ, ସେଥିପାଇଁ ଆମମାନଙ୍କର 2026ରେ ଏକ ନୂତନ ସ୍ୱଭାବ ଆଣ, ଏକ ନୂତନ ଆଟିଟ୍ୟୁଡ, ନୂତନ ଭାବରେ ଆମମାନଙ୍କର ଯେପରି ଆମେ ନୂଆ ବର୍ଷରେ ଏକ ନୂତନ ପୋଷାକ ଆମମାନେ ପରିଧାନ କରୁଛୁ, ଠିକ୍ ସେହି ପ୍ରକାର ଆମମାନଙ୍କର ନୂତନ ସ୍ୱଭାବକୁ ଆମମାନେ ପରିଧାନ କରିବା।
ଯାହା ପୁରୁଣା ସ୍ୱଭାବ ଅଛି, ତାହାକୁ ଆମମାନେ 2025କୁ ଯେପରି ଆମମାନେ ବିଦାୟ ଦେଉଛେ, ଠିକ୍ ସେ ପ୍ରକାର ଆମମାନଙ୍କର ପୁରୁଣା ସ୍ୱଭାବକୁ ଆମେ ବିଦାୟ ନିହାତି ଦେବା ଦରକାର। ମୋର ପ୍ରିୟମାନେ, କଥାରେ ଅଛି, ଇତିହାସରେ ବି ଅଛି, ଅତୀତକୁ ଭୁଲିଲେ ହିଁ ବର୍ତ୍ତମାନକୁ ଆଉ ଭବିଷ୍ୟତକୁ ଗଢ଼ି ହେବ। ଯେଉଁ ଯାଇ ଅତୀତକୁ ତମମାନେ ଧରିକି ବସିଥିବ ନା, ଭବିଷ୍ୟତ କେବେ ବି ଗଢ଼ି ପାରିବ ନାହିଁ। ତେଣୁ ଆମମାନଙ୍କର ଫ୍ୟୁଚରକୁ ଦେଖିବା ପାଇଁ ହେଲେ ଆମମାନଙ୍କର ଅତୀତକୁ ଭୁଲିବାକୁ ପଡ଼ିବ। ତେଣୁ ମୋର ପ୍ରିୟମାନେ, ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଏହି ଆଗମନ ସମୟରେ, ଶେଷ କାଳରେ ଯେପରି ଆମମାନେ ଏପରି ଏକ ସ୍ୱଭାବ କରିବା ଯେପରିକି ଆମମାନେ ମଧ୍ୟ ଆକାଶକୁ ଯିବା। ତ ଝିଅମାନଙ୍କୁ, ମୋର ପ୍ରିୟର ଭଉଣୀମାନଙ୍କୁ ମୁଁ କହିବାକୁ ଚାହେଁ, ଆଜିର ବାକ୍ୟ ପରମ ଗୀତରୁ ମୁଁ ପଦଟେ କହିବା ପାଇଁ ଚାହେଁ। ମଝିରେ ଥରେ ମୁଁ ପରମ ଗୀତରୁ ମୁଁ ଆଉ ଆପଣମାନଙ୍କୁ ଶିକ୍ଷା ଦେଇଥିଲି। ସେଥିମଧ୍ୟରୁ ଜଣେ ବହୁତ କଠିନ କମେଣ୍ଟ କରିଛନ୍ତି। ମୁଁ ସେ କମେଣ୍ଟ ସାମ୍ନାକୁ ଆଣିବା ପାଇଁ ଚାହେଁ ନାହିଁ କି ଆପଣମାନଙ୍କୁ ବି ଶୁଣିବା ପାଇଁ ଚାହେଁ ନାହିଁ, କାହିଁକି ନା ପ୍ରଭୁ ଆମମାନଙ୍କୁ ଜବାବ ଦେବାର ଶିଖେଇ ନାହାନ୍ତି, ବରଂ ଶୁଣି ସହିବାର ଶିଖେଇଛନ୍ତି, କିନ୍ତୁ ଜଣକୁ ଜବାବ ଦେବାର ଆମମାନଙ୍କୁ ଶିଖେଇ ନାହାନ୍ତି। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ କୁହେ କି ଜଣଙ୍କ ଠାରୁ ଶୁଣ, ଯାହା ଭଲ ଲାଗିଲା ତାହା ରଖ, ଯାହା ଖରାପ ଲାଗିଲା ତାହା ଫୋପାଡ଼ି ଦିଅ, କିନ୍ତୁ ଜଣକୁ ଜବାବ ଦେବାକୁ ଆଦୌ ଶିଖ ନାହିଁ। ତେଣୁ ଆସନ୍ତୁ ମୋର ପ୍ରିୟମାନେ, ଯିଏ ଯାହା କହୁନା କାହିଁକି, ଯିଏ ମୋତେ ଯେମିତି କମେଣ୍ଟ କରୁନା କାହିଁକି, କିଛି ଯାଏ ସେ ନାହିଁ। ମୁଁ ମୋର ଶିକ୍ଷା, ମୁଁ ମୋର ପ୍ରୟାସଟା ମୁଁ ଜାରି ରଖିବି। କିନ୍ତୁ ଯେଉଁଟା ଆପଣମାନଙ୍କୁ ଭଲ ଲାଗିବ, ଯାହା ଆପଣମାନଙ୍କୁ ବୁଝା ପଡ଼ିବ, ତ ଆପଣମାନେ ତାହା ବୁଝନ୍ତୁ। ବୁଝି ନ ପାରିଲେ ମୋତେ କମେଣ୍ଟ କରନ୍ତୁ। କିନ୍ତୁ ସେମିତି କଠିନ ୱାର୍ଡ଼ ଦେବା ଲୋକ ଦେବେ, ନୋ ପ୍ରୋବ୍ଲେମ୍, ଦେବା ଲୋକ ଦେବେ। ଯେଉଁମାନେ ମଦ ପିଉଛନ୍ତି ପିଇବେ, ଯେଉଁମାନେ ବ୍ୟଭିଚାର କରୁଛନ୍ତି କରିବେ। ଆମେ ମନା କଲେ କ'ଣ ସେମାନେ ମନା ବନ୍ଦ କରିବେ କି ନା? ଯେଉଁମାନଙ୍କର ଯେପରି ସ୍ୱଭାବ, ସେମାନେ ସେପରି ହିଁ କର୍ମ କରିବେ। ତେଣୁ ସେମାନଙ୍କର କମେଣ୍ଟ ଆଉ ସେମାନଙ୍କର ରିଆକ୍ସନକୁ ନେଇକି ଆମମାନେ ଅଧିକ ବିରକ୍ତ ହେବା ନାହିଁ। ଆଉ ସେହି ପରମ ଗୀତରୁ ମୁଁ ଆଜି ଆପଣମାନଙ୍କୁ ପଦଟେ କହିବା ପାଇଁ ଚାହେଁ। ଅଧିକ ତ ଲମ୍ବା କରିବା ପାଇଁ ଚାହେଁ ନାହିଁ, ପଦଟେ ମୁଁ କହିବା ପାଇଁ ଚାହେଁ। କାହିଁକି ନା ପରମ ଗୀତରେ ଦେଖନ୍ତୁ, ମୋତେ ଯେଉଁ କମେଣ୍ଟ କରିଥିଲେ, ପରମ ଗୀତରେ ଦେଖନ୍ତୁ, ଯେକୌଣସି ସୋସିଆଲ ମିଡ଼ିଆରେ ହେଉ, ଯେକୌଣସି ପ୍ଲାଟଫର୍ମରେ ହେଉ, ଯେକୌଣସି ମଣ୍ଡଳୀମାନଙ୍କରେ ହେଉ, ପରମ ଗୀତର କେଉଁଠି ସ୍ପିଚ୍ ଆପଣମାନେ ଶୁଣିପାରିଥିବେ କି? କେଉଁଠି ଗୋଟିଏ ବାକ୍ୟ ପ୍ରଚାର ଚାଲିଥିବାର ଆପଣମାନେ ଶୁଣିପାରିଥିବେ କି? ନାଇଁ। କାହିଁକି ଦିଆଯାଉ ନାହିଁ? କାହିଁକି ତାହା କରାଯାଉ ନାହିଁ? କାହିଁକି ନା ତାହାକୁ ବ୍ୟାଖ୍ୟା କରିବା ପାଇଁ ତାହାର ଗୋଟିଏ ଭିନ୍ନ ଆକାରର ବ୍ୟାଖ୍ୟା ଅଛି। ତେଣୁ ତାହାକୁ ବର୍ଣ୍ଣନା କରିବା ଭାରି ଡିଫିକଲ୍ଟ ହେବ, ବୁଝିବା ପାଇଁ ଡିଫିକଲ୍ଟ। ବର୍ଣ୍ଣନା କରିହେବ, କିନ୍ତୁ ବୁଝେଇବା ପାଇଁ ଭାରି ଡିଫିକଲ୍ଟ। ତେଣୁ ମୋର ପ୍ରିୟମାନେ, ଆପଣମାନଙ୍କୁ ମୁଁ ଏପରି ଏକ ଶିକ୍ଷାରେ ବୁଝେଇବା ପାଇଁ ଚାହୁଁଛି ସେଇ ପରମ ଗୀତରୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣମାନେ ଗ୍ରହଣ କରନ୍ତୁ। ଯଦି ବୁଝିପାରିବେନି, ମୋତେ ପୁଣି ଥରେ କମେଣ୍ଟ କରନ୍ତୁ। ପୁନର୍ବାର ଭିଡ଼ିଓଟା ଟିକେ ଲଙ୍ଗ ହେଲେ ବି ହଉ, କିନ୍ତୁ କ୍ଲାରିଟି ଭାବରେ ବୁଝେଇବା ପାଇଁ ମୁଁ ଚେଷ୍ଟା କରିବି। ତ ଆସନ୍ତୁ, ଆମମାନେ ଆଉ ଡେରି କରିବା ନାହିଁ। ତ ପରମ ଗୀତ। କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାଗାର। ମୋର ପ୍ରିୟମାନେ, ଯଦି ଆପଣମାନଙ୍କ ପାଖରେ ବାଇବଲ ଅଛି, ତ ନିହାତି ଥରେ କାଢ଼ିକି ପଢ଼ନ୍ତୁ। ଏଠାରେ ଏପରି ଲେଖା ଅଛି, ମୋହର ଭଗିନୀ, ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର, ଏକ ମୁଦ୍ରାଙ୍କିତ ଜଳାଗାର। ମୋର ପ୍ରିୟମାନେ, ଆଜି ଆମମାନଙ୍କ ଜୀବନରେ ଉଦ୍ୟାନ କହିଲେ ତ ଜାଣିଛନ୍ତି, ଯେକୌଣସି ଗୋଟିଏ ବଗିଚାର ପ୍ଲାଟଫର୍ମ, ବଗିଚା। ସେଥିରେ ସେ ବଗିଚାରେ ଫୁଲ ଥିବ, ଫଳ ଥିବ, ଗଛ ଥିବ, ସମସ୍ତ ବିଭିନ୍ନ ପ୍ରକାର ସେଠି ବଗିଚାରେ ମିଳେ। ଉଦ୍ୟାନ ତାହାକୁ କୁହାଯାଏ ଉଦ୍ୟାନ। ବୁଝିଗଲା? ରୁଦ୍ଧ ଉଦ୍ୟାନ କହିଲେ ଚାରିପଟେ ତାକୁ ଲକ୍ କରାହେଇଛି, ବନ୍ଦ କରାଯାଇଛି, ପାଚେରୀ ମାଧ୍ୟମରେ ତାକୁ ବନ୍ଦ କରାହେଇଛି, ତାକୁ କୁହାଯାଏ ରୁଦ୍ଧ ଉଦ୍ୟାନ। ରୁଦ୍ଧ କହିଲେ ବନ୍ଦ, ଉଦ୍ୟାନ କହିଲେ ଯେଉଁଟାକି ଇଂଲିଶରେ କୁହନ୍ତି ଗାର୍ଡେନ, ଓଡ଼ିଆରେ, ଶ୍ରେଷ୍ଠ ଓଡ଼ିଆରେ କହିଲେ ବଗିଚା। ବୁଝିଗଲା? ତ ରୁଦ୍ଧ ଉଦ୍ୟାନ। ତ ଆମମାନଙ୍କର ଜୀବନ ସେହି ରୁଦ୍ଧ ଉଦ୍ୟାନ ପରି ହେବା ନିହାତି ଦରକାର। ପୁଣି କ'ଣ ଲେଖା ହେଇଛି? ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ମୋହର ଭଗିନୀ, ମୋହର କନ୍ୟା ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର। ନିର୍ଝର ଅର୍ଥ ଝରଣାର ପାଣି, ତାହା ବି ରୁଦ୍ଧ କରାଯାଇଛି। ବୁଝିହେଲା? ତ ଏଇ ଟପିକକୁ ନେଇକି ମୁଁ ପଦଟେ କହିବା ପାଇଁ ଚାହେଁ। ପୁଣି ଆଉ ଥରେ ଲେଖା ହେଇଛି ମୁଦ୍ରାଙ୍କିତ ଜଳାକାର। ମୋର ପ୍ରିୟମାନେ, ମୁଦ୍ରାଙ୍କିତ ଜଳାକାର। ତ ରୁଦ୍ଧ ଉଦ୍ୟାନ, ରୁଦ୍ଧ ନିର୍ଝର, ମୁଦ୍ରାଙ୍କିତ ଜଳାକାର। ମୋର ପ୍ରିୟମାନେ, ରୁଦ୍ଧ ଉଦ୍ୟାନର ଅର୍ଥ ମୁଁ ବୁଝାଇଲି। ହଁ, ରୁଦ୍ଧ ଉଦ୍ୟାନ, ରୁଦ୍ଧ ନିର୍ଝର। ହଁ, ନିର୍ଝର କହିଲେ ଝରଣା। ହଁ, ଝରଣା ପାଣି ତାକୁ ବନ୍ଦ କରାଯାଇଥିବାର। ତ ମୋର ପ୍ରିୟମାନେ, ଆଜିକାଲି ମୋର ଟପିକଟାକୁ ଆସିଲି ଆଉ ସେଇ ଟପିକ ଉପରେ ବର୍ତ୍ତମାନ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବର୍ତ୍ତମାନ ସିଜନରେ ଆଜିକାଲି ବିଶେଷତଃ ଝିଅମାନେ ଅନେକ ସୋସିଆଲ ମିଡ଼ିଆରେ ବର୍ବାଦ ହେଇଯାଉଛନ୍ତି। ଅନେକ ସୋସିଆଲ ମିଡ଼ିଆରେ ଅନେକ ପ୍ରକାର ଭିଡ଼ିଓ, ଫଟୋ, ହଁ, ଆଉ ପୋଷ୍ଟ କରୁଛନ୍ତି, ସେୟାର କରୁଛନ୍ତି। କିନ୍ତୁ ତାହା ରୁଦ୍ଧ ହେଲା କି? ଆମମାନଙ୍କ ଜୀବନରେ ତାହା ରୁଦ୍ଧ ହେଲା କି? ମୋର ପ୍ରିୟର ଭଉଣୀମାନେ, ଆପଣମାନେ ଥରେ ଚିନ୍ତା କରନ୍ତୁ। ଆମମାନଙ୍କୁ ଯଦି ଆମମାନଙ୍କ ଜୀବନର ଯଦି ରୁଦ୍ଧ ଲକ୍ ହେବାର ଯଦି ଦରକାର ନାହିଁ, ତାହେଲେ ଆପଣମାନେ ଯାହା ବି କିଛି କରନ୍ତୁ, କିନ୍ତୁ ସ୍ୱର୍ଗ ଯିବା ନିମନ୍ତେ ବୋଲି ଆମମାନଙ୍କୁ ରୁଦ୍ଧ ହେବାକୁ ପଡ଼ିବ, ଆମମାନଙ୍କୁ ଲକ୍ ହେବାକୁ ପଡ଼ିବ। ତେବେ ଯାଇ ଆମମାନେ ସେପାରେଟ୍ ବା ପ୍ରାଇଭେଟ୍ ହେଇଯିବା, ହଁ କି ନାହିଁ? ତ ତେଣୁ ଯଦି ଆମମାନେ ରୁଦ୍ଧ କରିବା ନାହିଁ, ଖୋଲା କରିଦେବା। ହଁ, ଧରି ନିଅନ୍ତୁ ସେଇ ଉଦ୍ୟାନ ବିଷୟରେ ହିଁ କୁହେ। ଯଦି ଆମର ଗୋଟିଏ ବଗିଚା ଅଛି, ଯଦି ଆମର ଗୋଟିଏ କିଛି ଫୁଲ ଫଳ ବଗିଚା ତ ମୁଁ କହିଲି, ହଁ, ଗାର୍ଡେନ, ତ ସେଇ ଗାର୍ଡେନକୁ ବୁଲିବା ପାଇଁ ଅନେକ ଲୋକ ଯିବେ, ଅନେକ ଲୋକ ଯିବେ। ସେଇଥିରେ କିଛି ଫଟୋ ଉଠାଇବା ପାଇଁ, ଏନ୍ଜୟ କରିବା ପାଇଁ, ହଁ, ଉପଭୋଗ କରିବା ପାଇଁ ଅନେକ ଲୋକ ଯିବେ। କିନ୍ତୁ ତାହା କ'ଣ ହବ ଯଦି ତାହା ରୁଦ୍ଧ କରାଯାଇଥିବ ନା, ସେ ଉଦ୍ୟାନ ଭିତରେ, ସେଇ ଗାର୍ଡେନ ଭିତରେ, ସେଇ ବଗିଚା ଭିତରେ କେହି ପ୍ରବେଶ କରିପାରିବେ କି? କେବେ ନାହିଁ, କେବେ ନାହିଁ। ସେଟା ପ୍ରାଇଭେଟ ହେଲା। ଯିଏ ତାହାକୁ ଲକ୍ କରିଛି, ଯାହାଙ୍କ ପାଖରେ ଚାବି ଅଛି, ସେ ହିଁ ସେହି ଉଦ୍ୟାନ ଭିତରେ ପ୍ରବେଶ କରିବ। ଆଉ ଯିଏ ସେହି ଚାବି ଯାହାଙ୍କ ପାଖରେ ଅଛି, ସିଏ ହିଁ ସେହି ଉଦ୍ୟାନ ଭିତରେ ଆଉ ପ୍ରବେଶ କରିବ ଆଉ ସେହି ଉଦ୍ୟାନରେ ସେ ଉପଭୋଗ କରିପାରିବ। ତେଣୁ ମୋର ପ୍ରିୟମାନେ, ସାଧାରଣ ଭାବରେ କହିଲେ ଆମମାନେ ଆଜିକାଲି ସମସ୍ତେ ମୋବାଇଲ ଧରୁଛେ। ସମସ୍ତେ ମୋବାଇଲ ଧରୁଛେ କି ନାହିଁ? ଧରୁଛେ। କିନ୍ତୁ ସମସ୍ତଙ୍କ ମୋବାଇଲରେ ଲକ୍ ଅଛି ନା ନାହିଁ? ତ ଲକ୍ କ'ଣ ପାଇଁ ଆପଣମାନେ କରୁଛନ୍ତି? କାହିଁକି ନା ମୋରି ମୋବାଇଲରେ ମୋର କିଛି ପର୍ସନାଲିଟି ଅଛି, ତ ସେଇ ପର୍ସନାଲକୁ ଅନ୍ୟମାନେ ନ ଦେଖନ୍ତୁ, ଅନ୍ୟମାନଙ୍କୁ ନ ଦେଖାଇବା ପାଇଁ ବୋଲି ଆମମାନେ କିଛି ସିକ୍ରେଟ ରଖିଥାଉ ବା ଲକ୍ ରଖିଥାଉ। ତ ସେଥିପାଇଁ ମୋର ପ୍ରିୟମାନେ, ସାଧାରଣ ମୋବାଇଲ ଆମେ 3 ବର୍ଷ କି 4 ବର୍ଷ କି 5 ବର୍ଷ ୟୁଜ୍ କରିବା, ତ ସେଥିପାଇଁ ଆମମାନେ ଏତେ ବଡ଼ ଲକ୍ଟେ ପକାଉଛନ୍ତି। Apps lock, screen lock, private lock, pattern lock, କେତେ ପ୍ରକାର ଆମମାନେ ଲକ୍ ପକାଇଥାଉଛେ। କିନ୍ତୁ ଆମମାନଙ୍କର ଜୀବନକୁ ଆମମାନେ ଥରେ, ଆମମାନଙ୍କର ସ୍ୱଭାବକୁ ଆମମାନେ ଥରେ ଲକ୍ କରିକି ଦେଖିଛୁ କି? ନିହାତି ଲକ୍ କରିବା ଦରକାର ମୋର ପ୍ରିୟର ଭଉଣୀମାନେ, ନିହାତି ଲକ୍ କରିବା ଦରକାର। ଯଦି ସେହି ବଗିଚାଟା ଖୋଲା ଅଛି, କୌଣସି ପ୍ରକାର ଗେଟ୍ ନାହିଁ, ଗେଟ୍ ଥିଲେ ମଧ୍ୟ ତାର ଯଦି ତାଲା ପଡ଼ିନାହିଁ, ସମସ୍ତେ ଯିବେ, ସେଥିରେ ଫଳ ଖାଇବେ, ଫୁଲ ତୋଳିବେ, ବହୁତ ପ୍ରକାର ଏନ୍ଜୟ କରିବେ, ହଁ, ଆଉ ଉପଭୋଗ କରିବେ। ଆପଣମାନେ ସେଇଆ ଚାହୁଁଛନ୍ତି କି? ତ ଏଥିପାଇଁ ବୋଲି ଆମମାନଙ୍କର ଜୀବନରେ ଅନେକ ପ୍ରକାର ସମସ୍ୟା ଆସୁଛି, ଅନେକ ପ୍ରକାର ବ୍ୟଭିଚାରୀ ହେଉଛନ୍ତି। କାହିଁକି, କ'ଣ ପାଇଁ? ଏଇ ଗୋଟିଏ ପ୍ରକାର ସମସ୍ୟା ପାଇଁ। ଆମମାନେ ଆମମାନଙ୍କର ଜୀବନକୁ ଆମମାନେ ଲକ୍ କରିଥାଉ। କେହି ଯଦି ଆମମାନଙ୍କୁ ଡାକିଦିଏ, ଆସ ଟିକେ ମାର୍କେଟ ଯିବା, ଆସ ଟିକେ ବୁଲିଯିବା, ତାହେଲେ ଆମେ ସିଧା ପଳଉଛେ। କାହିଁକି ଆମେ ତାକୁ ପଦଟେ କହିପାରିବାନି? ନାଇଁ, ଯଦି ମୁଁ ଯିବି ତାହେଲେ ମୁଁ ଏକା ଯାଇପାରିବିନି, ମୋ ସହିତ ଆଉ କିଏ ଆସିବା ଦରକାର। ଏପରି କହୁଛେ ନାଇଁ? ବୁଝିବା ପାଇଁ ମୁଁ ଆଉ ଗୋଟିଏ ଉଦାହରଣ କୁହେ। ଦେଖ, ଆମମାନେ ମାର୍କେଟ ଯାଇଥିବା, ମାର୍କେଟ ଗଲା, ମାର୍କେଟ ସାମ୍ନାରେ ଯଦି ଆମକୁ ବହୁତ ଭଲ ସୁନ୍ଦର ଟୋକାଟେ ବି ଯଦି, ହଁ, ଯେତେ ସୁନ୍ଦରୀ ହଉ କି ଅସୁନ୍ଦରୀ ଝିଅକୁ ଗୋଟେ କମେଣ୍ଟ କଲା କି ନହେଲେ ତାକୁ ଫ୍ରେଣ୍ଡସିପ୍ କରିବା ପାଇଁ କହିଲା, ସେ ତାକୁ କ'ଣ କହିବ? ଇଗ୍ନୋର ହିଁ କରିବ, ତାକୁ ବହୁତ ଖରାପ ଭାଷାରେ ହିଁ ଗାଳି କରିବ। ଅନେକ ଝିଅ ଅଛନ୍ତି, ମୁହଁରେ ଚାପୁଡ଼ା ବି ମାରିପାରନ୍ତି।
କିନ୍ତୁ ଯଦି ଇନଷ୍ଟାଗ୍ରାମରେ ଜଣେ ମଦୁଆ ବି ଜଣେ ଫଲୋ କଲା ନା, ଜଣେ ମଦୁଆ ବି ଜଣେ ତାକୁ ବହୁତ ସୁନ୍ଦର ଦେଖାଯାଉଛି ବୋଲି ଭଲ କମେଣ୍ଟ କଲା ନା, ତା ସହିତ ସେ ଯୋଡ଼ି ହେଇଯିବ। ଏଇଟା କି ସ୍ୱଭାବ ମୋର ପ୍ରିୟମାନେ? ଏହା କ'ଣ? ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, 2026ରେ ଆପଣମାନଙ୍କ ସ୍ୱଭାବ ଚେଞ୍ଜ ହେବା ନିହାତି ଦରକାର। କାହିଁକିନା ଆମମାନଙ୍କର ଯେଉଁ ସ୍ୱଭାବ, ପ୍ରଭୁଙ୍କର ଏକ ବହୁ ମୂଲ୍ୟ ଦେଇକି ଆମମାନଙ୍କୁ କିଣିଛନ୍ତି। ଆମମାନଙ୍କର ସ୍ୱଭାବରୁ ପ୍ରଭୁ ବହୁ ମୂଲ୍ୟ ଦେଇଛନ୍ତି। ତେଣୁ ଆମମାନଙ୍କର ସ୍ୱଭାବକୁ, ଆମମାନଙ୍କର ଚାଲିଚଳନକୁ, ଆମମାନଙ୍କର ଏ ସମସ୍ତ ବିଷୟକୁ ଆମମାନେ କୌଣସି ପ୍ରକାରରେ ନିନ୍ଦନଜନକ ଆମମାନେ କରିବା ନାହିଁ। ଆମମାନଙ୍କର ଏହି ସ୍ୱଭାବକୁ, ଆମମାନଙ୍କର ଏହି ଲକ୍କୁ ଆମମାନେ ନିହାତି ରଖିବା ଦରକାର, ରୁଦ୍ଧ କରିବା ଦରକାର। ନିର୍ଝର, ରୁଦ୍ଧ ନିର୍ଝର। ମୋର ପ୍ରିୟମାନେ, ଯଦି ଯେଉଁ ପାଖରେ ଗୋଟେ ଝରଣା ଅଛି, ତାହାର ଯଦି କୌଣସି ପ୍ରକାରରେ ତାର ଲକ୍ କରାଯାଏ ନାହିଁ, ପାଚେରୀ କରାଯାଏ ନାହିଁ, ବାଉଣ୍ଡରୀ କରାଯାଏ ନାହିଁ, ତାହେଲେ ସେଇ ଝରଣାକୁ, ସେଇ ପାଣିକୁ ଅନେକ ଲୋକ ପିଇବେ। ପଶୁ ପକ୍ଷୀ ଠାରୁ ଆରମ୍ଭ କରିକି ଅନେକ ମନୁଷ୍ୟ ତାହା ପିଇବେ ଆଉ ତୃଷା ମେଣ୍ଟାଇବେ। ତେଣୁ ଆପଣମାନଙ୍କ ଜୀବନରେ ଯଦି ଲକ୍ କରିନାହାନ୍ତି, ଆପଣମାନଙ୍କ ଜୀବନରେ ଅନେକ ଲୋକ ଆସିବେ ଆଉ ଅନେକ ସମସ୍ୟା ହେବ। ଆପଣମାନେ ତାହା ଚାହୁଁଛନ୍ତି କି? ମୁଁ ଚାହେଁ ମୋର ପ୍ରିୟର ଭଉଣୀମାନେ 2026ରେ ଏହି ରୁଦ୍ଧ ଉଦ୍ୟାନ ପରି, ରୁଦ୍ଧ ନିର୍ଝର ପରି ଏକ ଜୀବନ, ଆପଣମାନଙ୍କ ଜୀବନକୁ ରୁଦ୍ଧ କରନ୍ତୁ, ଆପଣମାନଙ୍କର ସ୍ୱଭାବକୁ ରୁଦ୍ଧ କରନ୍ତୁ, ଯେପରି ଆପଣମାନେ ସେପାରେଟ୍, ପ୍ରାଇଭେଟ୍ ହେଇଯିବେ, ଅନେକଙ୍କ ପରି ନ ହେଇ ପୁରା ଅଲଗା ପ୍ରାଇଭେଟ୍ ହେଇଯିବେ। ଠିକ୍ ସେ ପ୍ରକାର ଆପଣମାନଙ୍କ ଜୀବନ କରନ୍ତୁ, ତ ପ୍ରଭୁଙ୍କର ଗୌରବ ସେଥିରେ ଅବତୀର୍ଣ୍ଣ ହେବ। ପବିତ୍ର ଆତ୍ମାଙ୍କର କର୍ତ୍ତୃତ୍ୱ ଆପଣମାନଙ୍କ ସ୍ୱଭାବ ଉପରେ, ଆପଣମାନଙ୍କର ଆତ୍ମାଙ୍କ ଉପରେ ବର୍ତ୍ତିବ। ତେଣୁ ମୋର ପ୍ରିୟମାନେ, ଆମେ ସମୟକୁ ଅତିବାହିତ କରିବା ନାହିଁ, କାହିଁକି ନା ଯେତିକି ଯାହା ଆମମାନେ କରିକି ଆସିଅଛୁ, ତାହା ଆମମାନଙ୍କ ପାଇଁ ଯଥେଷ୍ଟ ହେଇଛି, ଯଥେଷ୍ଟ ହେଇଛି ମୋର ପ୍ରିୟମାନେ। ତେଣୁ ଯଦି ମୁଁ କହିବା ପାଇଁ ଚାହେଁ, ଯଦି ବାଇବଲରୁ ଯଦି ରେଫରେନ୍ସ, ତ ଅନେକ ପ୍ରକାର ରେଫରେନ୍ସ ଅଛି, କିନ୍ତୁ ମୁଁ ତାହା କହିବା ପାଇଁ ଚାହେଁ ନା। ଯଦି ବି ମୁଁ କହିବା ପାଇଁ ଚାହେଁ, ସେହି 2 ଅଧ୍ୟାୟର, ପରମ ଗୀତର 2 ଅଧ୍ୟାୟର 7 ପଦ ଟିକିଏ ପଢ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଆଉ ପଦଟି କହିବି। ପରମ ଗୀତ 2 ଅଧ୍ୟାୟର 7 ପଦ। ପରମ ଗୀତ 2 ଅଧ୍ୟାୟର 7 ପଦ। ହେ ଯିରୂଶାଲମର କନ୍ୟାଗଣ, ମୁଁ ତୁମମାନଙ୍କୁ କ୍ଷେତ୍ରସ୍ଥିତ ହରିଣୀ ଓ ମୃଗିଣୀଗଣର ଶପଥ ଦେଉଅଛି ଯେ ପ୍ରେମର ବାସନା ନହେବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ। ମୋର ପ୍ରିୟମାନେ, ଏହା ଏକ କଠିନ ୱାର୍ଡ଼, ଏହା ଏକ ବୁଝାଇବା ପାଇଁ ଗୋଟେ ବହୁତ ଡିଫିକଲ୍ଟ ହେବ, କାହିଁକି ନା ସମସ୍ତେ ଆଜିକାଲିକା ଦିନ ହିଁ ସେଇଆ। ଏହା ଏକ ନେଗେଟିଭ ସୋଚକୁ ନେବ। ଏହି ବାକ୍ୟଟା ଅନେକ ଲୋକଙ୍କ ସମ୍ମୁଖରେ ବହୁତ କିଛି ନେଗେଟିଭ ହିଁ ବୁଝନ୍ତି। କିନ୍ତୁ ମୋର ପ୍ରିୟମାନେ, ମୁଁ ଯେଉଁ ଭଉଣୀମାନଙ୍କୁ ଆଜି ଯେଉଁ ମେସେଜ କହୁଛି, ତ ସେହି ମେସେଜରେ ଏହା ମୁଁ ଆଡ଼୍ କରୁଛି, ଶୁଣନ୍ତୁ। ତ ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ, ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ତୁମେମାନେ ପ୍ରେମକୁ ଜଗାଅ ନାହିଁ କି ଉତ୍ତେଜନା କର ନାହିଁ। ମୋର ପ୍ରିୟମାନେ, ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ପ୍ରେମକୁ ଜଗାଅ ନାହିଁ। ତ ତେଣୁ ତାହାର କହିବାର ଅର୍ଥ ହେଲା, ଆମମାନଙ୍କର ବିବାହ ସମୟ ନ ଆସିବା ପର୍ଯ୍ୟନ୍ତ ଆମମାନେ ଅନେକଙ୍କୁ ପ୍ରେମ କରିବା ନାହିଁ, ଅନେକଙ୍କୁ ପ୍ରେମରେ ଉତ୍ତେଜନା କରିବା ନାହିଁ। ଯାହା ଶୋଇଅଛି ତାକୁ ଉଠାଇବା ହିଁ ଉତ୍ତେଜନା। ତ ଏହି ବାକ୍ୟକୁ ଯଦି ଯେଉଁ ବିଷୟରେ ଲେଖା ଅଛି ସେହି ବିଷୟକୁ ନେଇକି ଯଦି କହିବି, ତ ତାହା ଅଲଗା ହେବ। କିନ୍ତୁ ମୁଁ ଶାରୀରିକର ଆମମାନଙ୍କର ସ୍ୱଭାବକୁ ନେଇକି ମୁଁ କୁହେ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆତ୍ମିକତାକୁ ବୁଝ ନାହିଁ, ମୁଁ ଶାରୀରିକର ସ୍ୱଭାବକୁ ନେଇକି କୁହେ, କାହିଁକି ନା ମୋର ଟପିକଟା ହେଉଛି ଶାରୀରିକ ସ୍ୱଭାବ ଚେଞ୍ଜ କରିବା। କାହିଁକି ନା ଏହି ସ୍ୱଭାବକୁ ପ୍ରଭୁ ବହୁ ମୂଲ୍ୟ ଦେଇଛନ୍ତି।
ଏହି ସ୍ୱଭାବ ଯଦି ଥରେ ନିନ୍ଦନୀୟ ହେବ ନା, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ତାହା ନିନ୍ଦନୀୟ। ମୋର ପ୍ରିୟମାନେ, ସମସ୍ତ ଜିନିଷ ଆମେ ପାଇପାରିବା। ଗଛ ଲଗେଇଥିବା ଆମେ, ସେ ଗଛ ମରିଗଲେ ଅଲଗା ଗଛ ଲଗେଇବା। ଚାକିରି ଆମେ କରୁଥିବା ଚାକିରି ଚାଲିଗଲେ ଅଲଗା ଚାକିରିଟେ ମିଳିବ। ହେଇପାରେ ଛୋଟ ଚାକିରି, ହେଇପାରେ ବଡ଼ ଚାକିରି, କିନ୍ତୁ ମିଳିବ। ଆଜି ଧନ ନାହିଁ, କାଲିକି ମିଳିବ। ଆଜି ଖାଇବା ନାହିଁ, କାଲିକି ଖାଇବା ମିଳିବ। ଆଜି ମୋର ପୋଷାକଟେ ନାହିଁ, କାଲିକି ମୋତେ ପୋଷାକ ମିଳିବ। କିନ୍ତୁ ମୋର ପ୍ରିୟର ଭଉଣୀମାନେ, ହଁ, ବୁଝିବା ପାଇଁ ଚେଷ୍ଟା କର। ଥରେ, ୱାନ୍ସ ଟାଇମ୍, ଥରେ ଯଦି ଆପଣଙ୍କର ସ୍ୱଭାବଟା, ଯଦି ଆପଣଙ୍କର ଚରିତ୍ର ଯଦି ଥରେ ଖରାପ ହେଲା ନା, ନେକ୍ସଟ ଟାଇମ୍ ତାହା କେବେ ରିଟର୍ନ ହେବ ନାହିଁ। ନେକ୍ସଟ ଟାଇମ୍ କେବେ ତାହା ରିଟର୍ନ ହେବ ନାହିଁ। ସିଏ କଳଙ୍କିତ ହେଇଗଲା। ତ ତେଣୁ ସେଥିପାଇଁ ଆମମାନଙ୍କର ସ୍ୱଭାବକୁ ଚେଞ୍ଜ କରିବା ପାଇଁ ଆମମାନେ କି ପ୍ରକାର ଆଚରଣ କରିବା ସେ ବିଷୟ, ସେଥିପାଇଁ ମୁଁ ଶାରୀରିକର ବିଷୟକୁ ହିଁ କହିବା ପାଇଁ ଚାହେଁ ଆଜି। ତ ସେଥିପାଇଁ ମୁଁ ଏ ବାକ୍ୟଟା ନେଲି। କୌଣସି ଆତ୍ମିକତାକୁ ଅବଶ୍ୟ ବର କନ୍ୟା ଏ ବିଷୟ ଛାଡ଼, ସେଇଟା ଅନେକ ବିଷୟ ସେଟା ଲେଖା ଅଛି। ହଁ, ସ୍ୱାମୀ ସ୍ତ୍ରୀ କେତେ ବିଷୟ ଲେଖା ଅଛି, ସେ ଛାଡ଼ ସେଇଟା। କିନ୍ତୁ ମୁଁ ଆଜି ଆମମାନଙ୍କ ଶରୀର ମଧ୍ୟରେ, ଆମମାନଙ୍କର ସାଂସାରିକରେ ଆମମାନେ କି ପ୍ରକାର ଜୀବନଯାପନ କରିବା, 2026ରେ ପୁରୁଣାର ସ୍ୱଭାବକୁ ଆମମାନେ ଛାଡ଼ି ନୂତନ ସ୍ୱଭାବକୁ ଆପଣେଇବା କିପରି, ଆଉ ଆମମାନଙ୍କର ସ୍ୱଭାବ କିପରି ହେବା ଦରକାର, ସେଥିପାଇଁ ମୁଁ ଆପଣମାନଙ୍କୁ ଏହି ବିଷୟଟି କହୁଛି। ତ 2026 ଯେପରି ଆମମାନଙ୍କୁ welcome, ଆମମାନେ ଯେପରି welcome କରିବା, ଠିକ୍ ସେପରି ଆମମାନଙ୍କର ପୁରୁଣା ସ୍ୱଭାବକୁ ଛାଡ଼ିବା ଆଉ ନୂତନ ସ୍ୱଭାବକୁ ଆମମାନେ ଆପଣେଇବା। ତ ନୂତନ ସ୍ୱଭାବ ଆମମାନଙ୍କର କିପରି ହେବା ଦରକାର? ବିଶେଷ କରି ଭଉଣୀମାନଙ୍କର ଏକ ରୁଦ୍ଧ ଉଦ୍ୟାନ ପରି ହେବା ଦରକାର, ଏକ ରୁଦ୍ଧ ନିର୍ଝର ପରି ହେବା ଦରକାର। ହଁ, ଲକ୍ଡ ଗାର୍ଡେନ ହେବା ଦରକାର, ହଁ ନା ନାଇଁ? ତ ତାହା ହେଲେ ପ୍ରଭୁ ଆମମାନଙ୍କୁ ଆମମାନଙ୍କର ସ୍ୱଭାବରୁ ଗୌରବ ପାଇବେ। ଆମମାନଙ୍କର ଚାଲିଚଳନର, ଆମମାନଙ୍କ କଥା ଭାଷା ହିଁ ଆମମାନଙ୍କର ସ୍ୱଭାବ। ତ ତାହା ହେଲେ ଆମମାନଙ୍କର ସେଇ ସ୍ୱଭାବରୁ ଯଦି ପ୍ରଭୁ ଆମମାନଙ୍କୁ ଗୌରବ ପାଇବେ, ତାଠାରୁ ଆଉ ବଡ଼ ବିଷୟ କ'ଣ? ତେବେ ଯାଇ ଆମମାନେ ମଧ୍ୟ ଆକାଶକୁ ଯିବା ପାଇଁ ଆମମାନେ ପ୍ରସ୍ତୁତ ହେଉଅଛୁ ବୋଲି ଆମମାନେ ଜାଣିବା। ଅନେକ ଲୋକମାନେ କହୁଛନ୍ତି, କୁହନ୍ତି ମଧ୍ୟ, ଜଣେ ଭଲ ପ୍ରାର୍ଥନାକାରୀ, ଜଣେ ଭଲ ଆଣ୍ଠୁ ମାରିକି 2 ଘଣ୍ଟା 3 ଘଣ୍ଟା ପ୍ରାର୍ଥନା କରୁଛି, ଭଲ ବାକ୍ୟ ପ୍ରଚାର କରୁଛି, ହେଲେ କ'ଣ ହବ ମୋର ପ୍ରିୟମାନେ? ତାର ଯଦି ସ୍ୱଭାବ ଯଦି ଠିକ ନଥିବ, ତେବେ ସେ ସ୍ୱର୍ଗକୁ ଯିବ କି? ପ୍ରଭୁଙ୍କ ଦୃଷ୍ଟିରେ ତାହା ନିନ୍ଦନୀୟ ହେଇଥାଇପାରେ। ସେ ଜଗତର ଜ୍ଞାନ ଦ୍ୱାରା ସେ ବାକ୍ୟ ପ୍ରଚାର କରୁଥାଏ, ହେଇଥାଇପାରେ ତାହାର ବଳ ଦ୍ୱାରା ସେ ଆଣ୍ଠୁ ମାରିକି ରହିଥାଇପାରେ, ହେଇଥାଇପାରେ ଅଲଗା କୌଣସି ଶକ୍ତି ଦ୍ୱାରା ସେ ଭଲ ପ୍ରାର୍ଥନା କରିଥାଇପାରେ। କିନ୍ତୁ ଆମମାନଙ୍କର ସ୍ୱଭାବ ଯଦି ଆମମାନଙ୍କର ଠିକ ନାହିଁ, ପ୍ରଭୁ ଆମମାନଙ୍କୁ ଘୃଣା କରିବେ। ମନୁଷ୍ୟ ଯାହା ଘୃଣା କରନ୍ତି, ପ୍ରଭୁ ତାହା ଘୃଣା କରନ୍ତି, ଜାଣିଛନ୍ତି? ଜଣଙ୍କର ଯଦି ସ୍ୱଭାବ ଠିକ ନାହିଁ, ତାହେଲେ ଆମେ ତ କହିବା ଛି ଛି ନା। ଆମେ ଛି ଛି କରିବା କି ନାହିଁ? ଛି ଛି କରିବା। ଆମେ ଯୋଉଟା ଛି କରିବା, ପ୍ରଭୁ ତାହା ଗ୍ରହଣ କରିବେ କି ନାହିଁ? ଏଠି ଯାହା ଆମେ ବନ୍ଦ କରିବା, ସେଠି ତାହା ବନ୍ଦ ହେବ। ଏଠି ଯାହା ଆମେ ଖୋଲା କରିବା, ସେଠି ତାହା ଖୋଲା ହେବ। ତେଣୁ ମୋର ପ୍ରିୟମାନେ, ପ୍ରିୟର ଭଉଣୀମାନେ, ଯଦି ଆପଣମାନଙ୍କ ପାଖରେ ଟିକିଏ ସମୟ ଅଛି ନା, ଏଇ ବିଷୟକୁ ଟିକେ ବୁଝିବା ପାଇଁ ଚେଷ୍ଟା କର। ବାଇବଲ କାଢ଼ିକି ପଢ଼, ଉତ୍ତମ ବିଷୟ କ'ଣ ତାହା ବୁଝିବା ପାଇଁ ଚେଷ୍ଟା କର। ତ ଅଧିକ ମୁଁ କହିବା ପାଇଁ ଚାହେଁ ନା। ଏକ ରୁଦ୍ଧ ଉଦ୍ୟାନ, ଏକ ରୁଦ୍ଧ ନିର୍ଝର ପରି ଆପଣମାନଙ୍କର ଜୀବନ ହେବା ଦରକାର ଏଇ 2026 ମଧ୍ୟରେ। ହଁ, ଆପଣମାନଙ୍କ ଜୀବନକୁ, ଆପଣମାନଙ୍କର ସ୍ୱଭାବକୁ, ଆପଣମାନଙ୍କର ଯେଉଁ ଚାଲିଚଳନକୁ ଏକ ଲକ୍ କରିକି ରଖନ୍ତୁ। ଆପଣଙ୍କ ଶରୀରକୁ ଏକ ଲକ୍ କରିକି ରଖନ୍ତୁ। ପ୍ରେମର ବାସନା ନ ହେବା ପର୍ଯ୍ୟନ୍ତ ପ୍ରେମକୁ ଜଗାଅ ନାହିଁ। ତାହାର ଅର୍ଥ ଆମମାନଙ୍କର ବିବାହ ସମୟ ନ ଆସିବା ପର୍ଯ୍ୟନ୍ତ ଆମେ କାହା ସହିତ ରିଲେସନସିପରେ ଆମେ ରଖିବା ନାହିଁ। ଆଜିକାଲି ତ ତାହା କମନ୍ ହେଇଗଲାଣି। ବିବାହ ପୂର୍ବରୁ ଅନେକ, ସେ ୱାର୍ଡ଼ଟା ପ୍ରୟୋଗ କରିବା କଥା ନାହିଁ, ତଥାପି ମୁଁ କହିବା ପାଇଁ ବାଧ୍ୟ ହେଉଛି। ହଁ, ବିବାହ ପୂର୍ବରୁ ଅନେକ ଲୋକ ଫିଜିକାଲ ରିଲେସନ୍ ରଖୁଛନ୍ତି, ଯୌନ ସମ୍ପର୍କ ରଖୁଛନ୍ତି। ତାହା କ'ଣ ଲକ୍ଡ ହେଲା କି? ତାହା କ'ଣ ସେଇ ରୁଦ୍ଧ ଉଦ୍ୟାନ ପରି ଆମମାନଙ୍କର ଜୀବନ ହେଲା କି? ପ୍ରାଇଭେଟ ହେଲା କି? କିଛି ସିକ୍ରେଟ ହେଲା କି? ନାଇଁ ନା। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋର ପ୍ରିୟର ସାନ ବଡ଼ ଭଉଣୀମାନେ, ଆପଣମାନଙ୍କ ଜୀବନକୁ ଏ ଲକ୍ କରି ରଖନ୍ତୁ। ମୋବାଇଲକୁ ଯେମିତି ସୁରକ୍ଷା ଦେଇ ଏକ ଲକ୍ କରିକି, ପାଟର୍ନ ହଉ, ସିକ୍ରେଟ ଲକ୍ ହଉ, ହଁ, ଯେକୌଣସି ଗୋଟେ ଲୋକ ରଖୁଛନ୍ତି, ଠିକ୍ ସେ ପ୍ରକାର ଆପଣମାନଙ୍କ ଜୀବନକୁ ଲକ୍ କରନ୍ତୁ। ଆଉ ଯେପରି ଆପଣମାନଙ୍କ ସ୍ୱଭାବ, ପଛ ଦିନର ସ୍ୱଭାବ, 2025ରୁ ତଳକୁ ଯାହା ସ୍ୱଭାବ ଥିଲା ତାହାକୁ ପରିବର୍ତ୍ତନ କରନ୍ତୁ। 2026 ମଧ୍ୟରେ ଏହି ନୂତନ ସ୍ୱଭାବକୁ ଆଣନ୍ତୁ ଆଉ ନିଜ ନିଜର ଶରୀରକୁ, ମନକୁ, ପ୍ରାଣକୁ ଏକ ରୁଦ୍ଧ ଉଦ୍ୟାନ ପରି ନିଶ୍ଚିନ୍ତ ରୂପେ ରଖନ୍ତୁ। ତେବେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଏହି ଛୋଟିଆ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।